Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ଏ ବର୍ଷ ଯେଉଁମାନେ NRTS examination ଯାହାକି ସେପ୍ଟେମ୍ବର ମାସରେ ହେବା ପାଇଁ ଯାଉଅଛି, ତ ସେମାନଙ୍କ ପାଇଁ ଆମ ଚ୍ୟାନେଲ୍ ଦ୍ୱାରା ପ୍ରତିଦିନ ରେଗୁଲାରଲି କ୍ଲାସେସ୍ ହେଉଛି। ତେଣୁ ସମସ୍ତେ ଏହି ପ୍ରକାର କ୍ଲାସେସ୍ରେ ଜଏନ୍ ହୁଅ। ତ ଆଜିର ଏଇ କ୍ଲାସ୍ରେ ଆମେ ଭୂଗୋଳର ଟପ୍ 50 MCQ ଦେଖିବା, ମୁଖ୍ୟତଃ ଭୂସମ୍ବଳ ଓ ଜଳ ସମ୍ବଳ ଚାପ୍ଟରରୁ। ଠିକ୍ ଅଛି? ଜାଣି ରଖ ଯେ NRTS ପରୀକ୍ଷାରେ ପିଲାମାନେ ମୁଖ୍ୟତଃ 100 ମାର୍କର ପ୍ରଶ୍ନ ଆସିବ, ଯାହାକି ଚାରିଟା ସେକ୍ସନରୁ ଆସିବ। ପ୍ରଥମ ସେକ୍ସନ ହେଉଛି ଓଡ଼ିଆ, ଦେନ୍ ହେଉଛି ମ୍ୟାଥ୍, ଦେନ୍ ହେଉଛି ସାଇନ୍ସ, ତାପରେ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ। ଆଉ ପ୍ରତି ସେକ୍ସନରୁ ପିଲାମାନେ 25ଟା ପ୍ରଶ୍ନ ଆସିବ। ମିନ୍ସ ଓଡ଼ିଆରୁ 25ଟା, ଗଣିତରୁ 25ଟା, ସାଇନ୍ସରୁ 25ଟା ଏବଂ ସୋସିଆଲ ସାଇନ୍ସ ମଧ୍ୟ 25ଟା। ଏହି ହିସାବରେ ଟୋଟାଲ୍ 100ଟା ପ୍ରଶ୍ନ ଆସିବ। ବୁଝିପାରୁଛ? ତ ତୁମକୁ ଯଦି NRTS ଯଦି କ୍ରାକ୍ କରିବାକୁ ଅଛି ପିଲାମାନେ, ତ ପାଖାପାଖି ତୁମକୁ 90 ଶତକଡ଼ା ବା 90ଟି ଠିକ୍ କରିବାକୁ ପଡ଼ିବ। ଓକେ, ତ ଆଜିର ଏଇ କ୍ଲାସ୍ରେ ଆମେ 50ଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା। ତ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବା। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ତ ଭୂଗୋଳର ଦ୍ୱିତୀୟ ଅଧ୍ୟାୟ, ଭୂସମ୍ବଳ, ଜଳସମ୍ବଳ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଚାଲ ପିଲା, ଫଟାଫଟ ଆନ୍ସର ଦିଅ, ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରୁଛି। ତ ପିଲାମାନେ, ଏହା ରାଇଟ୍ ଆନ୍ସର ଆସିବ ଅପସନ୍ ଏ, ଦୁଇ ଭାଗ। ଠିକ୍ ଅଛି? 2 ନମ୍ବର କ୍ୱେଶ୍ଚନ୍ ଦେଖ, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗ ନା ତିନି ଭାଗ ନା ଚାରି ଭାଗ ନା ପାଞ୍ଚ ଭାଗ? ଆନ୍ସର କ'ଣ ଆସିବ? କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ସି, ଚାରି ଭାଗ। ଠିକ୍ ଅଛି? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 3। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବାହିତ ମୃତ୍ତିକାର ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବାହିତ ମୃତ୍ତିକାର ଉଦାହରଣ ହେବ? କଳା ମାଟି ନା ଦୋରସା ମାଟି ନା ମଟାଳ ମାଟି ନା ପଟୁ ମାଟି? ଆନ୍ସର କ'ଣ ଆସିବ? ଆ ଭିତରୁ କେଉଁଟା ଗୋଟେ ପରିବାହିତ ମୃତ୍ତିକାର ଉଦାହରଣ ହେବ ପିଲାମାନେ? ଅପସନ୍ ଡି ପିଲାମାନେ, ପଟୁ ମାଟି। ତ ଯେଉଁମାନେ ଅପସନ୍ ଡି ଲେଖୁଛ, ଏକଦମ ଠିକ୍ ଅଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 4। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତୃଣଭୋଜୀ ପ୍ରାଣୀ ଅଟେ? ତୃଣଭୋଜୀ ମିନ୍ସ ଯିଏ ଘାସ ଜାତୀୟ କିମ୍ବା ଉଦ୍ଭିଦ ଜାତୀୟ ଖାଦ୍ୟକୁ ଖାଏ, ତାକୁ ଆମେ ତୃଣଭୋଜୀ କହିବା। କିଏ ହେବ ଆ ଭିତରୁ ପିଲାମାନେ? ଜେବ୍ରା ହେବ, ଅପସନ୍ ଡି। ଯେଉଁମାନେ ଅପସନ୍ ଡି ଲେଖୁଛ, ଆନ୍ସର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉଭୟଭୋଜୀ ପ୍ରାଣୀ ଅଟେ? ଉଭୟଭୋଜୀ ମିନ୍ସ ମାଂସ ବି ଖାଉଥିବା ଓ ଉଦ୍ଭିଦଜାତ ଖାଦ୍ୟ ବି ଖାଉଥିବ। ଜିରାଫ, ସମ୍ବର, ହେଟାବାଘ, ବିଲୁଆ। ବହୁତ ସିମ୍ପଲ୍ ପିଲାମାନେ, ପ୍ରଶ୍ନ ନ ପଚରାକୁ ଉତ୍ତର ପଳେଇ ଆସିଲାଣି, ବହୁତ ବଢ଼ିଆ। ଅପସନ୍ ଡି ବିଲୁଆ ହେବ। ଠିକ୍ ଅଛି? 6 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ କେଉଁ ଅଞ୍ଚଳରେ କ୍ରାନ୍ତୀୟ ଅରଣ୍ୟ ଦେଖାଯାଏ? ଦକ୍ଷିଣ ପୂର୍ବ ଏସିଆ, ଦକ୍ଷିଣ ଆମେରିକାର ଆମାଜନ ଅବବାହିକା, ସ୍କାଣ୍ଡିନେଭିଆ ନା କାନାଡ଼ାର ଉତ୍ତରାଞ୍ଚଳ? କେଉଁ ଅଞ୍ଚଳରେ କ୍ରାନ୍ତୀୟ ଅରଣ୍ୟ ଦେଖାଯାଏ? କ୍ରାନ୍ତୀୟ ଅରଣ୍ୟ, କ୍ରାନ୍ତୀୟର ଅର୍ଥ ହେଉଛି ପିଲାମାନେ, ବିଶ୍ୱରେଖା ପାଖାପାଖି ଅଞ୍ଚଳକୁ କ୍ରାନ୍ତୀୟ ବୋଲି କୁହାଯାଏ। ଏଇଟା ହେଉଛି ପୃଥିବୀ, ଏଇଟା ହେଉଛି ବିଶ୍ୱରେଖା 0 ଡିଗ୍ରୀ। ତ ଏ ପାଖାପାଖି ଥିବା ଅଞ୍ଚଳକୁ କ୍ରାନ୍ତୀୟ ଅରଣ୍ୟ ବୋଲି କୁହାଯାଏ ବା ଏ ପାଖାପାଖି ଥିବା ଜଙ୍ଗଲକୁ ବା ଅରଣ୍ୟକୁ କ୍ରାନ୍ତୀୟ ଅରଣ୍ୟ କୁହାଯିବ। ତ ମୁଖ୍ୟତଃ ଦକ୍ଷିଣ ପୂର୍ବ ଏସିଆ ଆସିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ନିମ୍ନୋକ୍ତ କେଉଁ ଅଞ୍ଚଳରେ ନାତିଶୀତୋଷ୍ମ ଅରଣ୍ୟ ଦେଖାଯାଏ? ନାତିଶୀତୋଷ୍ମର ଅର୍ଥ ହେଉଛି, ନାର ଅର୍ଥ ହେଉଛି ନାହିଁ। ଠିକ୍ ଅଛି? ନାହିଁ ଶୀତ ନାହିଁ ଉଷ୍ମ, ମିନ୍ସ ଶୀତ ନାହିଁ କି ଉଷ୍ମ ନାହିଁ, ମିନ୍ସ ଅଧିକ ଥଣ୍ଡା ନାହିଁ କି ଅଧିକ ଗରମ ନାହିଁ, ସେ ପ୍ରକାର ଅଞ୍ଚଳକୁ ନାତିଶୀତୋଷ୍ମ ବୋଲି କୁହାଯାଏ। ତ କେଉଁ ଅଞ୍ଚଳରେ ନାତିଶୀତୋଷ୍ମ ଅରଣ୍ୟ ଦେଖାଯାଏ? ଦେଖ, ଆଫ୍ରିକାର କଙ୍ଗୋ ଅବବାହିକାରେ ନା ଉତ୍ତର ଅଷ୍ଟ୍ରେଲିଆ ନା ପୂର୍ବ ଆଫ୍ରିକା ନା କାନାଡ଼ାର ଉତ୍ତରାଞ୍ଚଳ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, କାନାଡ଼ାର ଉତ୍ତରାଞ୍ଚଳରେ ଦେଖାଯାଏ। କାନାଡ଼ା ହେଉଛି ଉତ୍ତର ଆମେରିକାର ଗୋଟେ ଦେଶ ଅଟେ। ଓଡ଼ିଶାରେ ଶତକଡ଼ା କେତେ ଭାଗ ଭୂମିରେ ଅରଣ୍ୟ ଦେଖାଯାଏ? ଓଡ଼ିଶାରେ ଶତକଡ଼ା କେତେ ଭାଗ ଭୂମିରେ ଅରଣ୍ୟ ଦେଖାଯାଏ? 22 ଭାଗ, 27 ଭାଗ ନା 32 ଭାଗ ନା 37 ଭାଗ? ଆମେ ସମସ୍ତେ ଜାଣିଛେ ଯେ ଗୋଟେ ରାଜ୍ୟ କିମ୍ବା ଗୋଟେ ଦେଶର ଯେତିକି ଭାଗ ଭୂମି ଅଛି, ତାର 33 ଶତକଡ଼ା ରହିବା ଦରକାର ଅରଣ୍ୟ। କିନ୍ତୁ ଓଡ଼ିଶାରେ ଅଛି 32 ଭାଗ ଆଉ ଭାରତର ଅଛି 22 ଭାଗ। ତ ଏହି ପ୍ରଶ୍ନର ଆନ୍ସର ଆସିବ ଅପସନ୍ ସି, 32 ଭାଗ। ଓଡ଼ିଶାର ଅରଣ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗ ନା ତିନି ଭାଗ ନା ଚାରି ଭାଗ ନା ପାଞ୍ଚ ଭାଗ?
ଓଡ଼ିଶାର ଅରଣ୍ୟକୁ ପିଲାମାନେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ସି ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ନିମ୍ନୋକ୍ତ କେଉଁ ଅରଣ୍ୟ ସମୁଦାୟ ଅରଣ୍ୟର ଶତକଡ଼ା 80 ଭାଗ? ଓଡ଼ିଶାରେ ଯେତିକି ଅରଣ୍ୟ ଅଛି, ତାର ଶତକଡ଼ା 80 ଭାଗ ଅରଣ୍ୟ ଆ ଭିତରୁ କୋଉଟା ଅଟେ? କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। କ'ଣ ଆନ୍ସର ଆସିବ? ଅପସନ୍ ବି ପିଲାମାନେ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଅଛି ପ୍ରାୟ 80 ଭାଗ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 11। ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ପ୍ରାଥମିକ ଶିଳା, ଜଳବାୟୁ, ଗଠନ, ଗଠନ ସମୟର ଅବଧି, ଉଦ୍ଭିଦ ଓ ପ୍ରାଣୀ। ତ ମୃତ୍ତିକା ସ୍ତର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ଅପସନ୍ ସି ପିଲାମାନେ, ଗଠନ ସମୟର ଅବଧି। ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ ଅଟେ? ଫୁଲରେ ଯେଉଁ ପରାଗ ସଙ୍ଗମ ହେଉଛି, ତା ପାଇଁ କିଏ ଦାୟୀ? ପଶୁ ନା ପକ୍ଷୀ ନା ମହୁମାଛି ନା ଝିଣ୍ଟିକା? ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟତଃ ଦାୟୀ ଅଟେ? ପିଲାମାନେ, ଆନ୍ସର ହେଉଛି ମହୁମାଛି। ତ ମହୁମାଛି ଯେଉଁ ମହୁ ସଂଗ୍ରହ କରିବା ପାଇଁ ଗୋଟେ ଗଛରୁ ଅନେକ ଗଛକୁ ଯେଉଁ ଡେଉଁଛି ବା ଯାଉଛି ଉଡ଼ି ଉଡ଼ିକିରି, ଏହାଦ୍ୱାରା ପରାଗ ସଙ୍ଗମ ଅଟୋମେଟିକ୍ ହେଇଯାଉଛି। ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ଫଟାଫଟ ଆନ୍ସର ଦିଅ, ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରୁଛି। ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଲଦାଖ ନା ମଧ୍ୟପ୍ରଦେଶ? ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ଅପସନ୍ ସି ପିଲାମାନେ, ଲଦାଖରେ ଅବସ୍ଥିତ, ଅପସନ୍ ସି। ଠିକ୍ ଅଛି। କେଉଁଟି ପୃଥିବୀର ବୃହତ୍ତମ ମହାଦେଶ? ୟୁରୋପ, ଏସିଆ, ଆଫ୍ରିକା, ଦକ୍ଷିଣ ଆମେରିକା। ଆ ଭିତରୁ କେଉଁଟା ପୃଥିବୀର ବୃହତ୍ତମ ମହାଦେଶ ଅଟେ? ବୃହତ୍ତମ ଅର୍ଥ ହେଉଛି ବଡ଼। ଆମର ପୃଥିବୀର ମୁଖ୍ୟତଃ ସାତଟା ବଡ଼ ଦେଶ ଅଛି। ଏ ସାତଟା ଟୋଟାଲ ମହାଦେଶ ଅଛି, ତା ଭିତରୁ ଏସିଆ ହେଉଛି ବଡ଼। ସାତଟା ମହାଦେଶ ନାଁ କ'ଣ ହେଇପାରିବ ନା ଏସିଆ, ଆଫ୍ରିକା, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ 6, ଆଣ୍ଟାର୍କଟିକା 7। ତା ଭିତରୁ ସବୁଠୁ ବଡ଼ ମହାଦେଶ ହେଉଛି ଏସିଆ। ପୃଥିବୀ ପୃଷ୍ଠର ଶତକଡ଼ା କେତେ ଭାଗ ସ୍ଥଳଭାଗ ଅଟେ? ପୃଥିବୀର ଶତକଡ଼ା କେତେ ଭାଗ ସ୍ଥଳଭାଗ ଅଟେ? 19 ଭାଗ, 29 ଭାଗ, 42 ଭାଗ ନା 56 ଭାଗ? ପୃଥିବୀ ପୃଷ୍ଠର ଶତକଡ଼ା କେତେ ଭାଗ ସ୍ଥଳଭାଗ ଅଟେ? ଆନ୍ସର ହେବ ପିଲାମାନେ, ଶତକଡ଼ା 29 ଭାଗ ହେଉଛି ସ୍ଥଳଭାଗ, ଆଉ ବାକି ହେଉଛି ଆମର ଜଳଭାଗ। 71% ଆସିବ ଜଳଭାଗ। କେଉଁଟି ଏକ ଲୌହଯୁକ୍ତ ଧାତବ ଖଣିଜର ଅନ୍ତର୍ଭୁକ୍ତ? ଲୌହଯୁକ୍ତ ବା ଆଇରନ୍ ଥିବା ବାଲା ଗୋଟେ ଧାତବ ଖଣିଜ ଅଟେ। ରୂପା, ତମ୍ବା, ସୀସା, କ୍ରୋମାଇଟ୍, ଏ ତିନିଟା ଭିତରୁ କ'ଣ ହେବ? କେଉଁଟି ଏକ ଲୌହଯୁକ୍ତ ଧାତବ ଖଣିଜର ଅନ୍ତର୍ଭୁକ୍ତ ଅଟେ? Option D chromite, option D chromite. ଠିକ୍ ଅଛି। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ନିମ୍ନୋକ୍ତ କେଉଁ ଖଣି ପାଇଁ ପୃଥିବୀ ପ୍ରସିଦ୍ଧ? ଦକ୍ଷିଣ ଆଫ୍ରିକାରେ ଗୋଟେ ଜାଗାର ନାମ ହେଉଛି, ଯାହା ନାଁ ହେଉଛି ଜୋହାନ୍ସବର୍ଗ, ମୁଖ୍ୟତଃ କେଉଁ ଖଣି ପାଇଁ ପ୍ରସିଦ୍ଧ? ହୀରା ନା ସୁନା ନା ତମ୍ବା ନା ରୂପା? ଏଇଟା ତ ପିଲାମାନେ ବହୁତ ସରଳ ପ୍ରଶ୍ନ। I think ସମସ୍ତେ ଜାଣିଛ ଯେ ସୁନା ହେବ ଆନ୍ସର, ଅପସନ୍ ବି ସୁନା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଆ ଭିତରୁ ପିଲାମାନେ କେଉଁଟା ଠିକ୍ ନାହିଁ? ଏସିଆ ହିମାଳୟ, ଏସିଆରେ ହିମାଳୟ ଅଛି, ଏଇଟା ଠିକ୍ ନା ନାହିଁ? ଯଦି ଠିକ୍ ନାହିଁ ତ ଏଇଟା ହେବ ଆନ୍ସର। ୟୁରୋପର ଆଲ୍ପସ୍, ଦକ୍ଷିଣ ଆମେରିକାର ଆଣ୍ଡିସ୍, ଉତ୍ତର ଆମେରିକାର ଗୋବି, କେଉଁଟା ଆ ଭିତରୁ ଠିକ୍ ନାହିଁ? ପିଲାମାନେ ଦେଖ, ଉତ୍ତର ଆମେରିକା ଯେଉଁ ଗୋବି ଲେଖିଛି ଏଇଟା ଠିକ୍ ନାହିଁ। I think ଗୋବିଟା ଆମର ଏସିଆ ମହାଦେଶରେ ଅଛି, ଉତ୍ତର ଆମେରିକା ନାହିଁ। ତେଣୁ ଆନ୍ସର ଏଇଟା ଅପସନ୍ ଡି ହେବ। ସେ କହିଛି ନା ଯେଉଁଟା ଠିକ୍ ନୁହେଁ ତାକୁ ଠିକ୍ କର ହେଲେ, ତ ଅପସନ୍ ଡି ହେବ। ସ୍କାଣ୍ଡିନେଭିଆ ନିମ୍ନୋକ୍ତ କେଉଁ ମହାଦେଶରେ ଅବସ୍ଥିତ? ସ୍କାଣ୍ଡିନେଭିଆ ୟୁରୋପରେ ନା ଆଫ୍ରିକାରେ ନା ଅଷ୍ଟ୍ରେଲିଆ ନା ଆଣ୍ଟାର୍କଟିକା? ତ ଯଦି ଆମେ ପିଲାମାନେ ପୃଥିବୀର ମାନଚିତ୍ର ଯଦି ଦେଖିବା, ତେବେ ଜାଣିବାକୁ ପାଇବା ଯେ ଆମର ସ୍କାଣ୍ଡିନେଭିଆ କଣ୍ଟ୍ରି ମୁଖ୍ୟତଃ ୟୁରୋପରେ ଅଛି, ୟୁରୋପ ମହାଦେଶରେ ଅଛି ସ୍କାଣ୍ଡିନେଭିଆ କଣ୍ଟ୍ରି। ଠିକ୍ ଅଛି। ନେକ୍ସଟ ଦେଖ, 20 ନମ୍ବର କ୍ୱେଶ୍ଚିନ୍, କାନାଡ଼ିଆନ୍ ସିଲ୍ଡ କେଉଁ ମହାଦେଶରେ ଅବସ୍ଥିତ? କାନାଡ଼ିଆନ୍ ସିଲ୍ଡ ଦକ୍ଷିଣ ଆମେରିକା ନା ଉତ୍ତର ଆମେରିକା ନା ଆଫ୍ରିକା ନା ଅଷ୍ଟ୍ରେଲିଆ? ଦେଖ, କାନାଡ଼ିଆନ୍ ସିଲ୍ଡ ମୁଖ୍ୟତଃ କାନାଡ଼ା ଦେଶରେ ଅଛି, ଆଉ କାନାଡ଼ା ମୁଖ୍ୟତଃ ଆମର ଉତ୍ତର ଆମେରିକା ଦେଶରେ ଅଛି। ତ ଆନ୍ସର ହେବ ଅପସନ୍ ବି, ଉତ୍ତର ଆମେରିକା। କେଉଁଟି ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ? ଆ ଭିତରୁ କେଉଁଟା ପିଲାମାନେ ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ? ଶ୍ରମଶକ୍ତି, ଖଣିଜ, ପ୍ରୟୋଗାତ୍ମକ କୌଶଳ, ଜନସଂଖ୍ୟା। କେଉଁଟା ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ? ଅପସନ୍ ବି ପିଲାମାନେ, ଖଣିଜ।
କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? ଫଟାଫଟ ଆନ୍ସର ଦିଅ। କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? କ୍ରୋମାଇଟ୍ ନା ବକ୍ସାଇଟ୍ ନା ମାଙ୍ଗାନିଜ୍ ନା ଅଭ୍ର? ଅପସନ୍ ବି ପିଲାମାନେ, ବକ୍ସାଇଟ୍। କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ମହାଦେଶଟି ଛୋଟ ଅଟେ? କେଉଁ ମହାଦେଶଟି ଛୋଟ? ସିମ୍ପଲ୍ ପିଲାମାନେ, ଅଷ୍ଟ୍ରେଲିଆ ହେଉଛି ସବୁଠୁ ଛୋଟ ମହାଦେଶ। ବଡ଼ ହେଉଛି ଏସିଆ, ଛୋଟ ହେଉଛି ଅଷ୍ଟ୍ରେଲିଆ। କେଉଁ ମହାଦେଶଟି ମନୁଷ୍ୟ ବାସୋପଯୋଗୀ ନୁହେଁ? ଯେଉଁ ସାତଟା ମହାଦେଶ ଆମେ ଯେଉଁ ପଢ଼ିଲେ, ତା ଭିତରୁ ଗୋଟେ ମହାଦେଶ ଅଛି ଯେଉଁଟାକି ବାସୋପଯୋଗୀ, ମିନ୍ସ ସେଠି ଘର ଦ୍ୱାର ନାହିଁ। ସେଇଟା ଆଫ୍ରିକା। ଆଫ୍ରିକାରେ ତ ଲୋକ ଅଛନ୍ତି, ଦକ୍ଷିଣ ଆମେରିକାରେ ବି ଲୋକ ଅଛନ୍ତି, ଉତ୍ତର ଆମେରିକାରେ ବି ଅଛନ୍ତି, କିନ୍ତୁ ଆଣ୍ଟାର୍କଟିକାରେ କେହି ନାହାନ୍ତି। ତେଣୁ ଆନ୍ସର୍ ଆସିବ ଅପସନ୍ ଡି, ଆଣ୍ଟାର୍କଟିକା। ଠିକ୍ ଅଛି। 25 ନମ୍ବର କ୍ୱେଶ୍ଚିନ୍, ପାହାଡ଼ିଆ ଅଞ୍ଚଳରେ କେଉଁ ପ୍ରକାର ମାଟି ଦେଖାଯାଏ? ପିଲାମାନେ, ଭିଡ଼ିଓର ଲାଷ୍ଟରେ ନିହାତି ନିଜର ମାର୍କ ସବୁ କହିବ ଯେ 50ଟା MCQ ତୁମର କେତେ ରହିଲା। ପାହାଡ଼ିଆ ଅଞ୍ଚଳରେ କେଉଁ ପ୍ରକାର ମାଟି ଦେଖାଯାଏ? ଲାଲ ମାଟି ନା ପଟୁ ମାଟି ନା କଳା ମାଟି ନା ଲୁଣି ମାଟି? ପାହାଡ଼ିଆ ଅଞ୍ଚଳରେ କେଉଁ ପ୍ରକାର ମାଟି ଦେଖାଯାଏ? ଆନ୍ସର ପିଲାମାନେ, ପାହାଡ଼ିଆ ଅଞ୍ଚଳରେ ମୁଖ୍ୟତଃ କଳା ମାଟି ଦେଖାଯାଏ। ଅପସନ୍ ସି, କଳା ମାଟି। ଆଲୋକ, ଉତ୍ତାପ, ଆର୍ଦ୍ରତାକୁ ବିଚାର କରି ପୃଥିବୀର ବିଭିନ୍ନ ଅଞ୍ଚଳର ଉଦ୍ଭିଦକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାହେଇଛି? ଆଲୋକ, ଉତ୍ତାପ, ଆର୍ଦ୍ରତାକୁ ବିଚାର କରି ପୃଥିବୀର ବିଭିନ୍ନ ଅଞ୍ଚଳର ଉଦ୍ଭିଦକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ପୃଥିବୀର ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳରେ, ପୃଥିବୀର ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳରେ ନିମ୍ନୋକ୍ତ କେଉଁଠି ରହିଛି? ମଧ୍ୟମ ବୃଷ୍ଟିଯୁକ୍ତ ଅଞ୍ଚଳରେ ତୃଣଭୂମି ରହିଛି। ଅପସନ୍ ବି, ତୃଣଭୂମି ରହିଛି। ଠିକ୍ ଅଛି। ପୃଥିବୀର ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ କେଉଁଠି ଦେଖାଯାଏ? ପୃଥିବୀର ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ କେଉଁଠି ଦେଖାଯାଏ? କେଉଁଠି ଦେଖାଯାଏ? କଣ୍ଟାବନ ଦେଖାଯାଏ। ହେଲା କି? ଶୁଷ୍କ ଅଞ୍ଚଳରେ କଣ୍ଟାବନ ଦେଖାଯାଏ। ଅରଣ୍ୟଗୁଡ଼ିକ ପୃଥିବୀର ଯେଉଁ ଅଞ୍ଚଳରେ ଅବସ୍ଥିତ, ସେ ଅଞ୍ଚଳର ଅକ୍ଷାଂଶକୁ ବିଚାର କରାଯାଇ ଅରଣ୍ୟଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ତିନି ଭାଗରେ ନା ଚାରି ଭାଗରେ ନା ପାଞ୍ଚ ଭାଗରେ? ଅରଣ୍ୟଗୁଡ଼ିକ ପୃଥିବୀର ଯେଉଁ ଅଞ୍ଚଳ ଅବସ୍ଥିତ, ସେହି ଅଞ୍ଚଳର ଅକ୍ଷାଂଶକୁ ବିଚାର କରାଯାଇ ଅରଣ୍ୟଗୁଡ଼ିକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ବି, ତିନି ଭାଗରେ ବିଭକ୍ତ କରାଯାଇଛି। ନିମ୍ନୋକ୍ତ କେଉଁ ଅଞ୍ଚଳରେ ନିରକ୍ଷୀୟ ଅରଣ୍ୟ ଦେଖାଯାଏ? ନିରକ୍ଷୀୟ ଅର୍ଥ ହେଉଛି ବିଷୁବରେଖୀୟ ଅଞ୍ଚଳ ଦେଖାଯାଏ। ସାଇବେରିଆ, ଛୋଟନାଗପୁର ମାଳଭୂମି, ଛତିଶଗଡ଼, ଭାରତର ପଶ୍ଚିମଘାଟ ପର୍ବତମାଳା। କ'ଣ ଆନ୍ସର ଆସିବ? ଅପସନ୍ ଡି, ଭାରତର ପଶ୍ଚିମଘାଟ ପର୍ବତମାଳା। ବୃଷ୍ଟି ଜଳକୁ ସାଇତି ରଖିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବା ବର୍ଷା ପାଣିକୁ ଯଦି ଆମେ ଷ୍ଟୋର କରି ରଖୁଛେ, ତାକୁ ଆମେ କହିବା ଜଳ ଅମଳ ପ୍ରକଳ୍ପ ବା ଅପସନ୍ ବି ବୋଲି ଆମେ କହିପାରିବା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତର ଜାତୀୟ ପଶୁର ନାମ କ'ଣ? ଭାରତର ଜାତୀୟ ପଶୁର ନାମ କ'ଣ ଅଟେ? ବାଘ। ଅପସନ୍ ସି, ବାଘ। ପାଟାଗୋନିଆ କେଉଁ ମହାଦେଶରେ ଅବସ୍ଥିତ? ପାଟାଗୋନିଆ ଅଞ୍ଚଳଟି କେଉଁ ସ୍ଥାନରେ ଅବସ୍ଥିତ? ପାଟାଗୋନିଆ ଏଇଟା ମୁଖ୍ୟତଃ ଦକ୍ଷିଣ ଆମେରିକାରେ ଅବସ୍ଥିତ। କୃଷ୍ଣ ଓ କୃଷ୍ଣ ଲୋହିତ ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ? କଳା ଆଉ କଳା ଲୋହିତ ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ? କେଉଁ ରାଜ୍ୟରେ? ଗୁଜୁରାଟ ରାଜ୍ୟରେ ଦେଖାଯାଏ। ଭାରତର ଜାତୀୟ ପକ୍ଷୀର ନାମ କ'ଣ ଅଟେ? ଅପସନ୍ ଏ, ମୟୂର। ବହୁତ ସିମ୍ପଲ କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁ ଅଞ୍ଚଳରେ ମେଣ୍ଢା ଆଉ ଘୋଡ଼ା ଅଧିକ ଦେଖାଯାଆନ୍ତି? ମେଣ୍ଢା ଆଉ ଘୋଡ଼ା ମୁଖ୍ୟତଃ ପିଲାମାନେ ମନେ ରଖିଥିବ, ପ୍ରେରି ଆଉ ଷ୍ଟେପି ଅଞ୍ଚଳରେ। ପ୍ରେରି ଆଉ ଷ୍ଟେପି ଯାକ ହେଉଛି ନାତିଶୀତୋଷ୍ଣ ତୃଣଭୂମି। ଏଠାରେ ମେଣ୍ଢା ଆଉ ଘୋଡ଼ା ଅଧିକ ଦେଖାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଟେ? ସେ 36, 37 ଯିବା ପରା। 37 ଦେଖ। କହିଲେ, ନିମ୍ନୋକ୍ତ କେଉଁ ଅଞ୍ଚଳରେ ଏମୁ ଦେଖାଯାଏ? ଏମୁ ପକ୍ଷୀ ଆଫ୍ରିକାର କଙ୍ଗୋ ଅବବାହିକା ନା ଆଫ୍ରିକାର ମହାଦେଶର ସାଭାନା ଅଞ୍ଚଳ ନା ଆଫ୍ରିକାର କାଲାହାରି ନା ଅଷ୍ଟ୍ରେଲିଆର ମରୁଭୂମିରେ? ଅପସନ୍ ଡି, ଅଷ୍ଟ୍ରେଲିଆର ମରୁଭୂମିରେ। Next question, ନିମ୍ନୋକ୍ତ କେଉଁ ଅଞ୍ଚଳରେ ପେଙ୍ଗୁଇନ୍ ପକ୍ଷୀ ବାସ କରନ୍ତି? ପେଙ୍ଗୁଇନ୍ ପକ୍ଷୀ ଆଣ୍ଟାର୍କଟିକାର ବରଫାବୃତ ଅଞ୍ଚଳରେ ମୁଖ୍ୟତଃ ପେଙ୍ଗୁଇନ୍ ପକ୍ଷୀ ବାସ କରନ୍ତି। ସୁନ୍ଦରବନ ଅଞ୍ଚଳ ନିମ୍ନୋକ୍ତ କେଉଁ ପଶୁ ପାଇଁ ପ୍ରସିଦ୍ଧ? ସୁନ୍ଦରବନ ଅଞ୍ଚଳ ବାଘ ପାଇଁ ପ୍ରସିଦ୍ଧ। ଭାରତ ନେପାଳ ସୀମାନ୍ତରେ ହିମାଳୟ ଅଞ୍ଚଳରେ ନିମ୍ନୋକ୍ତ କେଉଁ ପଶୁ ଦେଖାଯାଏ? ଭାରତ ନେପାଳ ସୀମାନ୍ତରେ ଆଉ ହିମାଳୟ ଅଞ୍ଚଳରେ କେଉଁ ପଶୁ ଦେଖାଯାଏ? ଆ ଭିତରୁ କୁଆଡ଼େ ଦେଖାଯାଏ? ଆ ଭିତରୁ ପିଲାମାନେ ମୁଖ୍ୟତଃ ଦେଖାଯାଏ ଚମରି ଗାଈ ଦେଖାଯାଏ। କ'ଣ ଦେଖାଯାଏ? ଚମରି ଗାଈ। ୟୁକ୍ରେନ୍ ଅଞ୍ଚଳରେ ନିମ୍ନୋକ୍ତ କେଉଁଠି ଗଚ୍ଛିତ ରହିଛି? ୟୁକ୍ରେନ୍ ଅଞ୍ଚଳରେ ଆ ଭିତରୁ କେଉଁଟା ଗଚ୍ଛିତ ରହିଛି? Gypsum, option A gypsum. ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରୁ ଲୁହାପଥର ମିଳେ? ଲୁହାପଥର ଛତିଶଗଡ଼ରୁ ମୁଖ୍ୟତଃ ଲୁହାପଥର ମିଳିଥାଏ। ନିମ୍ନୋକ୍ତ କେଉଁ ଦେଶରେ ଅଧିକ ମାଙ୍ଗାନିଜ ମିଳେ? ମାଙ୍ଗାନିଜ କେଉଁ ଦେଶରେ ଅଧିକ ମିଳେ? ରୁଷିଆରେ। ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ ବକ୍ସାଇଟ୍ ମିଳେ? ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ ବକ୍ସାଇଟ୍ ମିଳେ? କୋରାପୁଟରେ ମୁଖ୍ୟତଃ ବକ୍ସାଇଟ୍ ମିଳିଥାଏ। ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଅଭ୍ର ମିଳେ? ଝାଡ଼ଖଣ୍ଡ ରାଜ୍ୟରେ ମୁଖ୍ୟତଃ ଅଭ୍ର ମିଳିଥାଏ। ଠିକ୍ ଅଛି, ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଟେ? ଏସିଆ, ସାଇବେରିଆ, ଦକ୍ଷିଣ ଆମେରିକା, କେନ୍ଦ୍ରୀୟ ସମତଳ, ଉତ୍ତର ଆମେରିକା, ପାରାନା ପାରାଗୁଏ, ୟୁରୋପର ନୀଳ ନଦୀ। ୟୁରୋପ ନାହିଁ, ଆଫ୍ରିକାରେ ଅଛି ନୀଳ ନଦୀ। ପାରାନା ପାରାଗୁଏ ଆମର ଦକ୍ଷିଣ ଆମେରିକାରେ ଅଛି। ଦକ୍ଷିଣ ଆମେରିକା କେନ୍ଦ୍ରୀୟ ସମତଳ ଭୂମି ଏଡ଼େ ନାହିଁ। ଏସିଆରେ ଅଛି ସାଇବେରିଆ ଅଞ୍ଚଳ। ତ ଅପସନ୍ ଏ ଆସିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁ ମହାଦେଶର ଅଧିକାଂଶ ଅଞ୍ଚଳ ମାଳଭୂମି ରହିଛି? କେଉଁ ମହାଦେଶର ଅଧିକାଂଶ ଅଞ୍ଚଳ ମାଳଭୂମି ରହିଛି? ଉତ୍ତର ଆମେରିକା ନା ଦକ୍ଷିଣ ଆମେରିକା ନା ଆଫ୍ରିକା ନା ଅଷ୍ଟ୍ରେଲିଆ? ଆନ୍ସର୍ ଆସିବ ଅପସନ୍ ସି, ଆଫ୍ରିକା। ପାହାଡ଼, ପର୍ବତ ଓ ମାଳଭୂମିର ଉପରିଭାଗରେ ଥିବା ମୃତ୍ତିକା ସ୍ତର ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ଅଟେ? ତାହା ମୁଖ୍ୟତଃ ପତଳା, ପଥୁରିଆ ଆଉ ଜଳଧାରଣ କ୍ଷମତା କମ୍ ବିଶିଷ୍ଟ ଅଟେ। ଠିକ୍ ଅଛି, ନେକ୍ସଟ ଦେଖ, ପୃଥିବୀରେ ଥିବା ମୋଟ ସ୍ଥଳଭାଗର କେତେ ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର 90 ଭାଗ ବାସ କରନ୍ତି? ପୃଥିବୀରେ ଥିବା ମୋଟ ସ୍ଥଳଭାଗର କେତେ ଭାଗ ଭୂମିରେ ପୃଥିବୀର ମୋଟ 90 ଭାଗ ଲୋକ ବାସ କରନ୍ତି? ଶତକଡ଼ା 30 ଭାଗରେ, 30 ଭାଗରେ 90 ଭାଗ ଲୋକ ରୁହନ୍ତି ଆଉ 10% ଲୋକ 70 ଭାଗ ଏରିଆରେ ରୁହନ୍ତି। ଠିକ୍ ଅଛି, ନେକ୍ସଟ ଆସିଲା, ଅଷ୍ଟ୍ରେଲିଆର କେତେ ଭାଗ ଭୂମି ଚାରଣ ଭୂମି ଭାବରେ ବ୍ୟବହୃତ ହେଉଅଛି? ଅଷ୍ଟ୍ରେଲିଆର କେତେ ଭାଗ ଭୂମି ଚାରଣ ଭୂମି ଭାବରେ ବ୍ୟବହୃତ ହେଉଅଛି? କ'ଣ ଆନ୍ସର୍ ଆସିବ? ଅପସନ୍ ଡି ପିଲାମାନେ, 56 ଭାଗ। ଆଉ ଗୋଟେ କ୍ୱେଶ୍ଚନ୍ ଅଛି ପିଲାମାନେ, 51 ଦେଖ, ପୃଥିବୀରେ ସର୍ବମୋଟ କେତେ ପ୍ରକାର ଖଣିଜ ଚିହ୍ନିତ ହୋଇଛି? 28 ପ୍ରକାର। ତ ପିଲାମାନେ, ଏ ପ୍ରକାର ଆମେ ପାଖାପାଖି 50ଟା ଆମେ ଇମ୍ପୋର୍ଟାଣ୍ଟ MCQ question ଦେଖିଲେ। I think ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ କ୍ଲାସ୍ଟି କିପରି ଲାଗିଲା ପିଲାମାନେ, ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଗୋଟେ ଲାଇକ୍ କରିଦେବ, ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବ। ଅଧିକା କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.